ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି ତରଫରୁ କିଛି ପଦବୀ ବାହାରିଛି, ଯେଉଁ ପଦବୀ ଗୁଡ଼ିକୁ ମିନିମମ୍ 18 ବର୍ଷ ପିଲା ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ କି ଅତି କମ୍ରୁ ଅଷ୍ଟମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡିଟେଲ୍ ଜିନିଷ ଜାଣି ପଦବୀକୁ ଆପ୍ଲାଏ କରନ୍ତୁ। ସର୍ବପ୍ରଥମେ ମୁଁ ପ୍ରଦୀପ ଏକ୍ଜାମ୍ କ୍ରାକ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ଡିଟେଲ୍ ଜିନିଷ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି State Legal Service Authority advertisement ରହିଛି କେତେ? 3/2019 ଡେଟ୍ ଆସିଛି। ପବ୍ଲିଶ ହେଇଛି କେବେ? 4/11/2019ରେ ପବ୍ଲିଶ ହେଇଛି। ଆମେ ବର୍ତ୍ତମାନ ଦେଖିବା ତାର ପଦବୀ କ'ଣ କେମିତି ରହିଛି ଏବଂ ସାଲାରୀ କେତେ କ'ଣ ରହିଛି। Peon ordinary and office process server group D post ପାଇଁ ରହୁଛି। ଟୋଟାଲ୍ ଆମର ପଦବୀ ଦେଖିବା। ST ପାଇଁ ଅଛି ତିନୋଟି ପଦବୀ, SC ପାଇଁ ଅଛି ଦୁଇଟି ପଦବୀ, SEBC ପାଇଁ ଗୋଟିଏ ପଦବୀ, UR ମାନଙ୍କ ପାଇଁ ରହିଛି ଛଅଟି ପଦବୀ। ମନ୍ଥଲି ଯଦି ଆମର ପେମେଣ୍ଟ ଦେଖିବା, କେତେ ଟଙ୍କା ସାଲାରୀ ମିଳିବ ନା 8,070 ଟଙ୍କା ରହିବ ସାଲାରୀ। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ, କେଉଁ ପିଲା ଆବେଦନ କରିପାରିବେ ନା all the candidate must be citizen of India. ଇଣ୍ଡିଆର ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ ଏବଂ 18ରୁ 32 ବର୍ଷ ପିଲା ଏଥିରେ ଆବେଦନ କରିପାରିବେ, 18ରୁ 32 ବର୍ଷ ପିଲା। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ନା the candidate must have passed an examination up to middle English standard class V secondary, ଯେଉଁଟାକି ସପ୍ତମ ଶ୍ରେଣୀ ପାସ୍ କରିଥିଲେ ସେମାନେ ଆବେଦନ କରିପାରିବେ ଏବଂ ଓଡ଼ିଆ ସେମାନେ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ ଏବଂ ସାଇକ୍ଲିଂ କରିପାରୁଥିବା ମଷ୍ଟ ଦରକାର। ସାଇକ୍ଲିଂ କରୁଥିଲେ ସେମାନେ ଆବେଦନ କରିପାରିବେ। ତାପରେ କ'ଣ କେମିତି ପ୍ରୋସିଡ଼ିଓର ରହିବ ନା ତାଙ୍କର ଏକ୍ଜାମିନେସନ୍ କରୁ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ପର୍ସନାଲିଟି, ବିହେଭିଅର୍ ଏବଂ ଟେମ୍ପରାମେଣ୍ଟ ଅଫ୍ କ୍ୟାଣ୍ଡିଡେଟ୍। ତାଙ୍କର ଆଟିଚ୍ୟୁଡ଼୍ ଦେଖିବେ, ବିହେଭିଅର୍ ଦେଖିବେ। ସେଥିପାଇଁ 100 ମାର୍କ ରହୁଛି। ଯେଉଁମାନେ 50 ମାର୍କ ରଖିବେ, ସେଥିରେ କ୍ୱାଲିଫାଏ କରିବେ। ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ନା ଏଇସବୁ ଡକୁମେଣ୍ଟ ଦରକାର ହେଉଛି: two copies of recent passport size photograph, self attest ହେଇଥିବା ଦରକାର, two self address envelope size 25 centimetre into 10 centimetre ଗୋଟେ requirement postal stamp, self attest copy of original certificate, original certificate ସବୁ ସେଲ୍ଫ ଆଟେଷ୍ଟ ହେଇଥିବା ଦରକାର, ଏଜୁକେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି। ତାପରେ ଟୁ ରିସେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଗୋଟେ ହେଉଛି ଗେଜେଟେଡ୍ ଅଫିସର ପାଖରୁ କରିବ, ଆଉ ଗୋଟେ କୌଣସି ମେଡ଼ିକାଲରୁ କରିବ କିମ୍ବା ସରପଞ୍ଚ ପାଖରୁ କଲେ ବି ଚଳିବ। ତାପରେ ରହିଲା ଆପ୍ଲିକେସନ୍ ରିସିପ୍ଟ। ତୁମର ମୁଁ ଏ PDF ଫାଇଲ୍ଟା ଦେଇଦେବି। ୟା ଯେଉଁ PDFଟା ଡେସ୍କ୍ରିପସନ୍ ବକ୍ସରେ ପାଇଯିବ। ତାକୁ ଡାଉନଲୋଡ଼୍ କରିକି ଏଇ ଯେଉଁ ଫର୍ମଟାକୁ କ'ଣ କରିବ ନା ପ୍ରିଣ୍ଟ ଆଉଟ୍ କରିବ ଏବଂ ଇଏ ସବୁ ଡିଟେଲ୍ସ ଫିଲ୍ଅପ୍ କରିବ। ଫିଲ୍ଅପ୍ କରି ଏଠି ସେଲ୍ଫ ଆଟେଷ୍ଟ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଲଗେଇବ। ଲଗେଇକି ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ କେଉଁଠି ରହୁଛି ନା ଆମର ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି, ଏଇ ଆଡ୍ରେସ୍ରେ କ'ଣ କରିବ ନା ପଠେଇବ। ବୁଝିହେଲା? ତାପରେ ଶେଷ ତାରିଖ କେବେ ରହୁଛି ଏଟାର ନା ଶେଷ ତାରିଖ ରହୁଛି 25/11/2019। 25/11/2019 ଶେଷ ତାରିଖ। ୟା ପୂର୍ବରୁ, ଏଇ ତାରିଖ ପୂର୍ବରୁ ଦେଇଥିବା ଯେଉଁ ଆଡ୍ରେସ୍ ଦେଇଥିବ, ସେଇ ଆଡ୍ରେସ୍ରେ ପହଞ୍ଚି ପାରୁଥିବା ଦରକାର, ନହେଲେ ସେମାନେ ଫର୍ମ ରିଜେକ୍ଟ କରିଦେବେ। ଏଇ ରହିଲା ଡିଟେଲ୍ସ କ୍ରାଇଟେରିଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ମଷ୍ଟ ସେୟାର କରନ୍ତୁ, ଯେଉଁଥିରେ ସପ୍ତମ ପାସ୍ କରିଥିବା ପିଲା ଏଥିରେ ଆବେଦନ କରିପାରୁଛନ୍ତି। ତେଣୁ ସବୁ ପିଲା ସପ୍ତମ, ଅଷ୍ଟମ, ନବମ, ସପ୍ତମରୁ ଉର୍ଦ୍ଧ୍ୱ ଯେଉଁମାନେ ପଢ଼ିଛନ୍ତି, ସେମାନେ ଏଇ ଫର୍ମଟାକୁ ଆବେଦନ କରିପାରିବେ। ତେଣୁ ମଷ୍ଟ ଆପଣଙ୍କ ସାଙ୍ଗସାଥି, ଭାଇ ବନ୍ଧୁକୁ ସେୟାର କରିଦିଅନ୍ତୁ ଏବଂ ଦୟାକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ଟେ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇରକମ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ। ତାହେଲେ ରହୁଛି, ଧନ୍ୟବାଦ।